ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଗୁଲୁଗୁଲା। ଦେଖନ୍ତୁ, ଏଠି ମୁଁ ନେଇଛି ଅଟା। ସବୁ ଆଜି ମାଗଣା ଜିନିଷ ଅଙ୍ଗନବାଡ଼ିରୁ ମିଳିଥିଲା। ଇଏ ହେଉଛି ସୁଜି, ଚିନି ମିଶିଛି, ଗୋଟେ ଗିନା ନେଇଛି, ଦେଇଦେବା। ମୁଁ ଏଠି ନେଇଛି ଅଟା ଚୁନା। ଅଟା ଚୁନା ମାନେ ଯେଉଁ ଅଙ୍ଗନବାଡ଼ି ଗୁଣ୍ଡ ମିଳିଥିଲା। ଏଠି ଗୋଟେ ବାଟି ନେଇଛି, ଆଉ ଗୋଟେ ବାଟି ଦେଇଦେବା। ଗୋଟେ ବାଟି ଦେଇଥିଲି, ଆଉ ଗୋଟେ ବାଟି ଚୁନା ଦେଇଦେବା। ଦୁଇ ବାଟି ଦେଇଛି। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ନେଇଛି ପାନ ମଧୁରୀ। ଦେଖନ୍ତୁ, ପାନ ମଧୁରୀ ଦେଇଦେବା। ବର୍ତ୍ତମାନ ତାକୁ ପାଣି ଦେଇକି ଗୋଳେଇବା। ପୁରା ଶୁଖିଲା ଶୁଖିଲା ଗୋଳେଇବା। ବର୍ତ୍ତମାନ ମୁଁ ଗୋଳେଇକି ରେଡ଼ି କରି ରଖିଦେଇଥିଲି 2ରୁ 3 ମିନିଟ୍, କାହିଁକିନା ଚିନିଟା ଯେମିତି ବତୁରିବ ତା ସାଥିରେ ନା, ଚିନିଟା ମିକ୍ସ ହେବ। ତେଲ ପକାଇକି କଡ଼େଇ ବସେଇ ନେଇଛି। ଦେଖନ୍ତୁ, ତେଲଟା ତାତିଯାଉ। ପାନ ମହୁରୀଟା ଦେଲେ ଭଲ ବାସ୍ନା ହୁଏ ଗୁଲୁଗୁଲାଟା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଗରମ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା, ଗୁଲୁଗୁଲା ଏମିତି କରିକି ପକେଇବା। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ତାକୁ ନଉଟେଇ ଦେଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନଉଟେଇ ଦେଲି ତାକୁ। ଆଉ ଗୋଟେ ସାଇଡ଼୍ ହେବା ପାଇଁ ଟିକେ ସମୟ ଲାଗିବ, ଅପେକ୍ଷା କରିବା। ବର୍ତ୍ତମାନ ହେଇଯାଇଛି, ବାହାର କରି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଗୁଲୁଗୁଲାଟା। ଆଉ ଗୋଟେ ଥର ହେବ ମୋର, ପକେଇଦେବା। ବର୍ତ୍ତମାନ ଟିକେ ପାଣି ହାତ କରିବେ ପକେଇଲା ବେଳେ ଆପଣ। ଅଙ୍ଗନବାଡ଼ି ଛତୁଆକୁ ଅଙ୍ଗନବାଡ଼ି ସୁଜି ମୋର ହେଇଛି ଗୁଲୁଗୁଲା। ସରିଗଲା ମୋର। ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ, କେତେ ସୁନ୍ଦର କିନ୍ତୁ ଦେଖାଯାଉଛି। ଗୋଟେ ସାଇଡ଼୍ ହେଇ ଆସିଲାଣି, ତେଲଟା ଗରମ ହେଇଛି। ଫଟାଫଟ ଲାଲ ହେଇଯାଉଛି। ବର୍ତ୍ତମାନ ହେଇଗଲାଣି, ଏଇଟା ବାହାର କରିନେବା। ଗ୍ୟାସଟା ବନ୍ଦ କରିନେବା। ଦେଖାଉଛି ଆପଣମାନଙ୍କୁ, ମୋର ବର୍ତ୍ତମାନ ରେଡ଼ି ହେଇଗଲା ଗୁଲୁଗୁଲା। କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ମୋର ଅଙ୍ଗନବାଡ଼ି ଛତୁଆକୁ ଅଙ୍ଗନବାଡ଼ି ସୁଜି ଗୁଲୁଗୁଲା ମୋର ରେଡ଼ି ହେଇଯାଇଛି। ନିହାତି କମେଣ୍ଟରେ ଜଣାଇବେ। ବଢ଼ିଆ ଦେଖାହେଉଛି, କିନ୍ତୁ ଖାଲି ମଧୁରୀଟା ପଡ଼ିଛି, ବଢ଼ିଆ ଲାଗୁଛି, ମସ୍ତ ହେଇଛି। ଗରମ ଅଛି।
ନହେଲେ ଭାଙ୍ଗିକି ଦେଖେଇଥାନ୍ତି ଆପଣମାନଙ୍କୁ। ବହୁତ ଗରମ ଅଛି, ସାଙ୍ଗେ ସାଙ୍ଗେ କଲି, ବହୁତ ଗରମ ଅଛି। ରହିଲି, ଜୟ ଜଗନ୍ନାଥ।